ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ପଢ଼ିବା MDC 2, ଯେଉଁଟା ଆପଣମାନଙ୍କର MDC 2 ଅଛି ବିଜ୍ଞାନ ବିଷୟ ଓ ସାହିତ୍ୟ। ତ ମୁଁ ପ୍ରଥମ କ୍ଲାସ୍ରେ ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ପ୍ରଥମ କ୍ଲାସ୍ରେ ବିଜ୍ଞାନ ବିଷୟ ସାହିତ୍ୟ ତା'ର ସମ୍ପର୍କ ବା ତାର ପାର୍ଥକ୍ୟ ମୁଁ କଭର କରିସାରିଛି। ଦେଖନ୍ତୁ, ଆଜି ଆମେ ପଢ଼ିବା ଚାପ୍ଟର 2 ହେଲା। ଚାପ୍ଟର 2ର ଅଛି ଆପଣମାନଙ୍କର ସାହିତ୍ୟରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ। ତ ଦେଖନ୍ତୁ, ଯେଉଁମାନେ ଆପଣମାନେ ପ୍ରଥମ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣମାନେ ଦେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି କିମ୍ବା ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ହେଲା। ତ ସେକେଣ୍ଡ ସେମ୍ର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁମାନେ MDC 2 Odia ନେଇଛନ୍ତି ବିଜ୍ଞାନ ବିଷୟ ସହିତ, ଦେଖନ୍ତୁ, ଯେଉଁମାନଙ୍କର ଏବେ ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ମାନେ ଷ୍ଟାର୍ଟ ହୋଇଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ମାନେ ଏଇ ଭିଡ଼ିଓଟି ଲାଷ୍ଟକୁ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣମାନେ ଲଙ୍ଗ୍ କ୍ୱେଶ୍ଚିନ୍ କିମ୍ବା ସର୍ଟ କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ, ହେଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଲାବସ୍ ଟିକେ ଦେଖାଇ ଦେଉଛି। ଏଇଠି ଦେଖୁଥିବେ ଆପଣମାନେ, ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମ ୟୁନିଟ୍ରେ ଅଛି ଆପଣଙ୍କର କ ହେଲା ସାହିତ୍ୟ ବିଜ୍ଞାନ ସମ୍ପର୍କ ପାର୍ଥକ୍ୟ। ମୁଁ ଏହାର ମାନେ ନୋଟ୍ କରି ଆପଣଙ୍କୁ ବହୁତ ଟିକିନିକିରି ଆପଣଙ୍କୁ ବୁଝେଇକି ଆପଣଙ୍କୁ ଗୋଟିଏ ଭିଡ଼ିଓ ତିଆରି କରୁଛି। ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟ କିମ୍ବା ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ତଳେ ଯାଇକି ଆପଣମାନେ ଦେଖିପାରିବେ। ଆଜି ଆମେ ପଢ଼ିବା ଖ, ଯେଉଁଟା ଆପଣଙ୍କର ସାହିତ୍ୟର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ହେଲା। ଏଇଟା ଆମେ ସାରିବା, ମାନେ ସାହିତ୍ୟ ଭିତରେ ବା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କ'ଣ ଅଛି, ଏଇଟା ଆଜି ଆମେ ପଢ଼ିବା। ଦେଖନ୍ତୁ, ତେଣୁ ଆପଣମାନେ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ଦେଖନ୍ତୁ, ଆଉ କୋର୍ ପେପର୍ 1 ଯେଉଁଟା, ସରି, କୋର୍ ପେପର୍ ଯେଉଁଟା ଆପଣଙ୍କ ଓଡ଼ିଆ ହେଲା, କୋର୍ 3 ଏବଂ କୋର୍ 4 ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ଆପଣମାନଙ୍କୁ ଓଡ଼ିଆର ପ୍ରତ୍ୟେକଟି କ୍ଲାସ୍ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ। ତ ପ୍ରତ୍ୟେକଟି କ୍ଲାସ୍ ଆପଣମାନେ ଆଟେଣ୍ଡ କରନ୍ତୁ, ହେଲା। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଆଜି ଆମେ ସାହିତ୍ୟର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ। ଦେଖନ୍ତୁ, ୟାର ନୋଟ୍ସ ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଟିକେ ଦେଇଦେବି ବା କେମିତି ଲେଖିବେ ଇଣ୍ଟ୍ରୋଡକ୍ସନ୍। ତ ଟିକେ ବୁଝନ୍ତୁ ଏହାର ସାହିତ୍ୟର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ କ'ଣ ହେଲା। ଏହାକୁ ନୋଟ୍ ଡାଉନ୍ ମଧ୍ୟ କରିପାରିବେ ଆପଣମାନେ। ତ ଦେଖନ୍ତୁ, ତ ବିଜ୍ଞାନର ପ୍ରକୃତ ଅର୍ଥ ହେଲା ପରୀକ୍ଷିତ ଜ୍ଞାନ, ହେଲା। ତ ପରୀକ୍ଷା ପର୍ଯ୍ୟବେକ୍ଷଣ ଦ୍ୱାରା ଯେଉଁ ସତ୍ୟ ବାହାରିଥାଏ, ତାହାରି ନାମ ହେଲା ବିଜ୍ଞାନ। ବା ଯାହା ବିଜ୍ଞାନ ମାନେ ପର୍ଯ୍ୟବେକ୍ଷଣ କରିଥାଏ, ଯାହା ନିରୀକ୍ଷଣ କରିଥାଏ, ଯାହା ସତ୍ୟ ବାହାରେ, ତାହାକୁ ଆମେ ବିଜ୍ଞାନ ବୋଲି କହିଥାଉ। ଆଉ କେତେକ କହନ୍ତି, ଏହା ଏକ ଶୃଙ୍ଖଳା ଚିନ୍ତା କରିବାର ଏକ ବିଧିବଦ୍ଧ ଧାରା ବା ପ୍ରଣାଳୀ। ଗୋଟିଏ ପାଖରେ ଚିନ୍ତନର ସତ୍ୟକୁ ଖୋଜି ବାହାର କରିବା, ଅନ୍ୟ ପକ୍ଷରେ ଜୀବନ ବିଭିନ୍ନ ସମସ୍ୟାକୁ ସହଜ ସରଳ କରିବା ବିଜ୍ଞାନ ପ୍ରକୃତ କାମ, ହେଲା। ତ ବିଜ୍ଞାନର ପ୍ରକୃତ କାମ କ'ଣ? ଗୋଟିଏ କାମକୁ ବା ଗୋଟିଏ ପକ୍ଷରେ ଜୀବନର ବିଭିନ୍ନ ସମସ୍ୟାକୁ ସହଜ କରିବା ବା ସରଳ ଭାବରେ ତାହାକୁ ମାନେ ପାଖେଇ ଆଣିବା, ହେଲା। ସହଜ ଭାବରେ ତାକୁ ଗୋଟେ କଷ୍ଟ କାମକୁ ସହଜ କରିବା ହେଉଛି ବିଜ୍ଞାନର କାମ। ତ ସାଧାରଣ ଅର୍ଥରେ ବିଜ୍ଞାନ କହିଲେ ଯେଉଁ କେତେକ ଅଦ୍ଭୁତ ଆବିଷ୍କାର କଥା ଆମ ଆଖି ଆଗରେ ନାଚି ଉଠେ, ହେଲା, ତା ବିଜ୍ଞାନର ଦାନ ମାତ୍ର। ତ ମଣିଷ ମନରେ ଯୁଗ ଯୁଗ ଧରି ବହୁ ବିଶ୍ୱାସ ବସା ବାନ୍ଧି ରହିଛି, ହେଲା। ମାତ୍ର ସେ ବିଶ୍ୱାସକୁ ଛାଡ଼ିପାରେ ନାହିଁ। ତାହା ମଧ୍ୟରେ ଅନେକ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ରହିଥାଏ। କିନ୍ତୁ ବିଜ୍ଞାନରେ ଏହି ଅନ୍ଧବିଶ୍ୱାସ ଓ କୁସଂସ୍କାର ସ୍ଥାନ ନଥାଏ। କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତ ନ ଯିବ ଗୁରୁ ବଚନେ, ହେଲା, ରାଇଟ୍। ତ ଏହି ଚିନ୍ତାଧାରା ହେଉଛି ବିଜ୍ଞାନର ସ୍ୱରୂପ। ତ ବିଶ୍ୱ ପ୍ରକୃତି ସମ୍ବନ୍ଧୀୟ ଚିନ୍ତନର ସତ୍ୟରୁ ଅନୁସନ୍ଧାନ କରେ ବିଜ୍ଞାନ, ରାଇଟ୍। ତ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଅନୁସନ୍ଧାନ କରେ ବିଜ୍ଞାନ। ବିଜ୍ଞାନର ଚରମ ଉଦ୍ଦେଶ୍ୟ ହେଉଛି ଏହି ବିଶ୍ୱର ସମସ୍ତ ଗୂଢ଼ ତତ୍ତ୍ୱ, ହେଲା, ତନ୍ନିହିତ ଚିରନ୍ତନ ସତ୍ୟକୁ ଆବିଷ୍କାର କରିବା ଓ ପ୍ରକୃତିର ଯାବତୀୟ ପଦାର୍ଥ କେଉଁ ଅଜାଣ ନିୟମରେ ପରିଚାଳିତ, ସେଗୁଡ଼ିକୁ ଆବିଷ୍କାର କରି ପ୍ରକୃତିକୁ ନିୟନ୍ତ୍ରଣ କରିବା, ହେଲା। ତ ଆପଣମାନେ ଏମିତି ଇଣ୍ଟ୍ରୋଡକ୍ସନ୍ ଟିକେ ଦେବେ। ତାପରେ ଦେଖନ୍ତୁ, ବିଜ୍ଞାନ ଭିତ୍ତିକ ସାହିତ୍ୟ ସ୍ୱରୂପ, ହେଲା, ତାର ସ୍ୱରୂପ ଦେଖନ୍ତୁ। ଦେଖନ୍ତୁ, ବିଜ୍ଞାନ ଭିତ୍ତିକ ସାହିତ୍ୟ କହିଲେ ବିଜ୍ଞାନ ଓ ସାହିତ୍ୟର ଏକ ମଧୁର ସମନ୍ୱୟକୁ ବୁଝାଇଥାଏ, ହେଲା। ତ ଅର୍ଥାତ୍ ବିଜ୍ଞାନର ଜଟିଳ ତଥ୍ୟ ତତ୍ତ୍ୱରାଜିକୁ ସାହିତ୍ୟ ଶୈଳୀରେ ସାଧାରଣ ଲୋକମାନଙ୍କ ଦୃଷ୍ଟିକୁ ଆଣିବା। ସାଧାରଣ ଜୀବନରେ ବୈଜ୍ଞାନିକ ଉପକରଣ ତଥା ବୈଜ୍ଞାନିକ ତଥ୍ୟର ବହୁଳ ବ୍ୟବହାର ଜାତୀୟ ପ୍ରଗତିର ମାନଦଣ୍ଡ ନିରୂପଣ କରେ, ହେଲା। ତେଣୁ ସାଧାରଣ ଲୋକଟିଏ ବିଜ୍ଞାନ ଭିତ୍ତିକ ସାହିତ୍ୟ ମାଧ୍ୟମରେ ବିଜ୍ଞାନର ସମସ୍ତ ଦିଗକୁ ସହଜରେ ଜାଣିପାରିଥାଏ, ହେଲା। ତ ତେଣୁ ବିଜ୍ଞାନର ସାହିତ୍ୟର ପ୍ରଚାର ପ୍ରସାର ଉପରେ ନିର୍ଭର କରେ, ରାଇଟ୍। ତ ଗୋଟିଏ ଜାତିର ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନରେ, ହେଲା, ଜ୍ଞାନରେ ପରିପକ୍ୱତା ହାସଲ କରିବା। ତ ବିଜ୍ଞାନ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ସାଧାରଣ ଜୀବନର ଅବୋଧ ହୋଇ ରହିଥିଲା। ତ ଏହାର କାରଣ ହେଉଛି ବିଜ୍ଞାନ ଏବଂ ସାହିତ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ ଅସୁବିଧା। କେତେକ ସାହିତ୍ୟଙ୍କ ମତ ହେଲା ଯେ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଗୌଣ ଓ ସାହିତ୍ୟ ଜ୍ଞାନ ମୁଖ୍ୟ, ହେଲା। କିନ୍ତୁ ସେମାନେ ଯୁକ୍ତି ଦର୍ଶାନ୍ତି ଯେ ସାହିତ୍ୟ ଦୃଷ୍ଟିରେ କଳ୍ପନା ଯେଉଁ, ହେଲା।
ଏଠି ଦେଖନ୍ତୁ, ଯେଉଁ ସ୍ୱାଧୀନତା ଅଛି ହେଲା, ଯେଉଁ ସ୍ୱାଧୀନତା ଅଛି ବିଜ୍ଞାନର ପରିବେଷ୍ଟନୀରେ ତାହା ପରିଦୃଷ୍ଟ ହୁଏ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ହେଲା। ତ ଆପେକ୍ଷିକ ତତ୍ତ୍ୱ ହେଉ ବା ବିବର୍ତ୍ତନବାଦ, ପରମାଣୁବାଦ ହେଉ ବା କ୍ୱାଣ୍ଟମବାଦ ଏବଂ ଏସବୁ କ୍ଷେତ୍ରରେ ଗବେଷଣା ଏବଂ ଉଦ୍ଭାବନ କରିବାର କଳ୍ପନାରୁ ଯେପରି ବଳିଷ୍ଠ ଅଥଚ ସ୍ୱାଧୀନ ରଖିବାକୁ ହୁଏ, ଅନ୍ୟ କୌଣସି ଅଭିନବ ସୃଷ୍ଟିରେ ତାର ପଟାନ୍ତର ନଥାଏ। ତେଣୁ ବିଜ୍ଞାନ ସାହିତ୍ୟ ଶୈଳୀରେ ବାଧା ପ୍ରକାଶ କରିନଥାଏ। ତ ବର୍ତ୍ତମାନ ଯୁଗରେ ହେଲା, ବର୍ତ୍ତମାନ ଯୁଗରେ ହେଉଛି ବିଜ୍ଞାନର ଯୁଗ। ତ ବର୍ତ୍ତମାନ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ନୂଆ ନୂଆ ଆବିଷ୍କାର, ଉଦ୍ଭାବନ ସାରା ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିପାରିଛି ହେଲା, ଯାହାଦ୍ୱାରା ସମାଜର ପ୍ରତିଟି ବିଭାଗ ବିଜ୍ଞାନ ମାଧ୍ୟମରେ ଅଗ୍ରସର ହେଉଛି, ଏଥିରେ ଦ୍ୱିମତ ନାହିଁ। ତ ମୌଳିକ ବିଜ୍ଞାନର ଅଗ୍ରଗତି ସହିତ ତାଳ ମିଳାଇ ପ୍ରଯୁକ୍ତ ବିଦ୍ୟାର ତ୍ୱରାନ୍ୱିତ ତଥା ବିଚକ୍ଷଣ ସମୃଦ୍ଧି ସାଧିତ ହୋଇଛି। ତ ବିଜ୍ଞାନ ଦ୍ୱାରା ପ୍ରତିରକ୍ଷା, ଶିକ୍ଷା, ଜନସ୍ୱାସ୍ଥ୍ୟ ସୁରକ୍ଷା, ଚିକିତ୍ସା ବିଜ୍ଞାନ, କୃଷି ଓ ବହୁମୁଖୀ ଶିଳ୍ପର ସମୃଦ୍ଧି ସାଧନ ବଳରେ ମନୁଷ୍ୟର ଜୀବନଯାପନ ମାର୍ଗକୁ ଆନନ୍ଦ ପ୍ରଦାୟକ କରାଯିବାର ସମ୍ଭବ ହୋଇଛି ହେଲା। ତ ବହୁ ସର୍ବସ୍ୱ ଓ ସାର୍ଥ ସର୍ବସ୍ୱ ଦୁନିଆରେ ବୈଷୟିକ ହେଲା ପ୍ରତିଯୋଗିତାରେ ପ୍ରତ୍ୟେକ ରାଷ୍ଟ୍ର ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାକୁ ଅମୋଘ ଓ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଶ୍ରେୟସ୍କର ମଣିଛନ୍ତି ହେଲା। ତ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଯେହେତୁ ବିଜ୍ଞାନର ଯେଉଁଟା ବିଭାଗ ରହୁଛି ପଦାର୍ଥ ବିଜ୍ଞାନ ହେଲା, ଯେମିତି ରାସାୟନିକ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଅର୍ଥନୀତି ବିଜ୍ଞାନ, ମନସ୍ତତ୍ଵ, ନୃତତ୍ତ୍ୱ, ବହୁମୁଖୀ ବୈଷୟିକ ବିଦ୍ୟା ତଥା ସେଗୁଡ଼ିକୁ ବହୁମୁଖୀ ଅନୁବିଭାଗର ସମ୍ପର୍କରେ ଉଚ୍ଚକୋଟୀର ଗବେଷଣା ଓ ଚଳାଇବା ପୃଥିବୀର ବିଭିନ୍ନ ଦେଶର ବହୁମୁଖ୍ୟ କୃତ ବିଜ୍ଞାନ ତଥା ପ୍ରତିଭାଧର ଗବେଷକ ବିଂଶ ଶତାବ୍ଦୀର ଶିଳ୍ପ ବିପ୍ଳବକୁ ଚରମ ସୀମାରେ ଉପନୀତ କରାଇ ସଙ୍ଗେ ସଙ୍ଗେ ତଥ୍ୟଶ୍ରୟୀ ଓ ବା ଜ୍ଞାନଶ୍ରୟୀ ସମୟ ପ୍ରତିଷ୍ଠା ଦିଗରେ ଉପଯୁକ୍ତ ଅବସ୍ଥା ସୃଷ୍ଟି କରିବା ସମର୍ଥ ହୋଇଛନ୍ତି। ତ ଦେଖନ୍ତୁ, ବିଜ୍ଞାନର ହେଲା ତ ସମର୍ଥ ହୋଇଛନ୍ତି। ଦେଖନ୍ତୁ, ସାରା ବିଶ୍ୱରେ ବିଜ୍ଞାନର ଯେଉଁ ଜୟଯାତ୍ରା ଚାଲିଛି ହେଲା, ଯାହା ବିଶ୍ୱରେ ଚାଲିଛି ଜୟଯାତ୍ରା, ତାହାର ତତ୍ତ୍ୱ ଓ ତଥ୍ୟ ପ୍ରଥମତଃ ବୈଜ୍ଞାନିକ ବା ବିଜ୍ଞାନ ଗବେଷକ, ବିଜ୍ଞାନ ସହ ଜଡ଼ିତ ଥିବା ବ୍ୟକ୍ତିତ୍ୱ ବିଷୟରେ ନିକଟରେ ଉପଲବ୍ଧ ହୋଇଥାଏ ହେଲା। ଯେକୌଣସି ମାନେ ବିଜ୍ଞାନରେ ହେଲା, ବିଶ୍ୱର ଯାହା ବି ଚାଲିଛି ତା ବିଜ୍ଞାନ ସହିତ ଯୋଡ଼ିକି ରହିଛି। ଦେଖନ୍ତୁ, ସାଧାରଣତଃ ଲୋକଟି ହେଲା ବିଜ୍ଞାନ ଦ୍ୱାରା ଉପକୃତ ହୋଇଥାଏ, ରାଇଟ୍? ତ ସତ୍ୟ, କିନ୍ତୁ ତାର ଜଟିଳ ତତ୍ତ୍ୱ ସମ୍ପର୍କରେ ଜ୍ଞାନ ଆହରଣ କରିବା ସୁଯୋଗ ପାଇଁ ନଥାଏ। ତ ଯାହାଫଳରେ ବିଜ୍ଞାନକୁ ଭଲ ଭାବରେ ବୁଝିବାର ଅବକାଶ ପାଇନଥାଏ। ସାଧାରଣତଃ ମଣିଷ ବିଜ୍ଞାନ ଯୁଗ ସହ ତାଳ ଦେଇ ଗତି କରିବା ତାର ପକ୍ଷେ ସମ୍ଭବ ହୋଇନଥାଏ ହେଲା। ତ ଏହିପରି ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି ହୋଇଥାଏ। ତ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କ ମଧ୍ୟରେ ବିଜ୍ଞାନକୁ ଲୋକପ୍ରିୟ କରିବା, ବିଭିନ୍ନ ବୈଜ୍ଞାନିକ ପ୍ରକୃତ ପ୍ରବନ୍ଧ, ଗଳ୍ପ, କବିତା, ଉପନ୍ୟାସ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଲୋକପ୍ରିୟ କରିବା ବିଭିନ୍ନ ବୈଜ୍ଞାନିକ ବକ୍ତୃତା ହେଲା, ବକ୍ତୃତା, ପ୍ରବନ୍ଧ, ଗଳ୍ପ, କବିତା, ଉପନ୍ୟାସ, ନାଟକ, ଜୀବନ ପୁସ୍ତକ ଆଦି ଜରିଆରେ ଆମର ସାଧାରଣ ଲୋକ କେମିତି ଅଧିକରୁ ଅଧିକ ବିଜ୍ଞାନ ବିଷୟ ଜାଣିବେ, ତାହା ହେଲା ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟିର ମୂଳ କାରଣ ହେଲା। ମାନେ ବିଜ୍ଞାନ ହେଲା, ବିଜ୍ଞାନ ଭିତ୍ତିକ ସାହିତ୍ୟର ସୃଷ୍ଟିର ମୂଳ କାରଣ ହେଉଛି, ଦେଖନ୍ତୁ, ଉପନ୍ୟାସ ଯେଉଁଟା ଯାହା ବି ପ୍ରକୃତ ପ୍ରବନ୍ଧ, ଗଳ୍ପ, କବିତା, ଉପନ୍ୟାସ, ନାଟକ, ଜୀବନ ହେଲା, ଜୀବନ ଯେଉଁଟା ଜୀବନ ପୁସ୍ତକ ଆଦି ଜରିଆରେ ଆମର ସାଧାରଣ ଲୋକ କେମିତି ଅଧିକରୁ ଅଧିକ ବିଜ୍ଞାନ ବିଷୟ ଜାଣିବେ ହେଲା, ଏହା ମାଧ୍ୟମରେ କେମିତି ଜାଣିବେ, ତା ବିଜ୍ଞାନ ଭିତ୍ତିକ ସାହିତ୍ୟର ମୂଳ ଦୃଷ୍ଟି କାରଣ। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ ଲାଷ୍ଟ, ସାହିତ୍ୟର କଳା କୌଶଳକୁ ବଜାୟ ରଖିବା, ବିଜ୍ଞାନର ହେଲା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାର ମାଧ୍ୟମ ହେଉଛି ବିଜ୍ଞାନ ଭିତ୍ତିକ ସାହିତ୍ୟ ହେଲା। ଯାହା ବି ଯେକୌଣସି ସାଦା କଳା କୌଶଳ ବଜାୟ ରଖିବା, ବିଜ୍ଞାନର ନବଦିଗନ୍ତକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କାହାକୁ ବିଜ୍ଞାନ ମାଧ୍ୟମରେ ସାହାଯ୍ୟ କରିଥାଏ। ତ ସାହିତ୍ୟ ବିଜ୍ଞାନର କୌଣସି ଘଟଣାକୁ ଅନ୍ୟଠାରୁ ଶୁଣି ଠିକ୍ ବା ଭୁଲ ସ୍ଥିର କରିବା ସାଧାରଣ ଲୋକ ପକ୍ଷେ ସମ୍ଭବ ହେଉନଥିଲା। ତ ଏହାକୁ ସାଧାରଣ କରିପାରିଛି ବିଜ୍ଞାନ ଭିତ୍ତିକ ସାହିତ୍ୟ। ସାଧାରଣତଃ ପ୍ରବନ୍ଧ, କବିତା, ଗଳ୍ପ, ଉପନ୍ୟାସ ଆଦି ସାହିତ୍ୟ ବିଭିନ୍ନ ବିଭାଗକୁ ପାଠ କରି ଯେପରି ଜଣେ ପାଠକ ଓ ତାର ରସସ୍ୱାଦନ ହେଲା, ରସସ୍ୱାଦନ କରିଥାଏ, ଠିକ୍ ସେହିପରି ବିଜ୍ଞାନ ଭିତ୍ତିକ ସାହିତ୍ୟ ପାଠ କରି ପାଠକଟି ବିଜ୍ଞାନ ସମେତ ବହୁ ତଥ୍ୟ ସୂକ୍ଷ୍ମ ଦିଗଟିକୁ ବୁଝିବାକୁ ସକ୍ଷମ ହୋଇଥାଏ। ଦେଖନ୍ତୁ, ଏହାର ଭିଡ଼ିଓ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଏହାର ନୋଟ୍ସ ମୁଁ ଆପଣଙ୍କୁ ଦେଇଦେବି ହେଲା, କେମିତି ଲେଖିବେ, କ'ଣ ମାନେ କେମିତି ଲେଖିବେ ଲଙ୍ଗ କୋଶ୍ଚିନ୍, ତାହା ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟକୁ ଦେଇଦେବି। ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ତକ ଜରୁର ଦେଖନ୍ତୁ ହେଲା। ତ ଦେଖନ୍ତୁ, ଏବେ ଆପଣମାନେ ଏଠି ଲେଖିବେ ହେଲା, କିନ୍ତୁ ବର୍ତ୍ତମାନ ଯୁଗ ବିଜ୍ଞାନର ଯୁଗ ହୋଇଥିବାରୁ ସମାଜର ପ୍ରତିଟି ଭାବରେ ବିଜ୍ଞାନ ସହ ଜଡ଼ିତ ହେଲା। ତେଣୁ ସାହିତ୍ୟ ସମାଜର ପ୍ରତିବିମ୍ବକୁ ସାଧାରଣ କରୁଥିବା ବିଜ୍ଞାନ ସହ ହେଲା ଓତପ୍ରୋତ ଭାବେ ଜଡ଼ିତ ହେବା ଏହାର ଧର୍ମ ହୋଇପଡ଼ିଛି। ତ ତେଣୁ ସମ୍ପ୍ରତି ବିଜ୍ଞାନ ଭିତ୍ତିକ ସାହିତ୍ୟର ପ୍ରଚାର ପ୍ରସାର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ନୂତନ ଉଦ୍ଭାବନ କ୍ଲିଷ୍ଟତା ହେଲା ଆଜି ଗବେଷଣା ଚାରି ଗ୍ରନ୍ଥ ଭିତରେ ଆବଦ୍ଧ ରହି କେତେଜଣ ମେଧାବୀ ବ୍ୟକ୍ତିତ୍ୱର ଏକଚାଟିଆ ହୋଇ ରହିନାହିଁ ହେଲା, ବରଂ ଏହି ଜଟିଳ ତଥ୍ୟ ବିଜ୍ଞାନ ଭିତ୍ତିକ ସାହିତ୍ୟ ମାଧ୍ୟମରେ ସମସ୍ତ ଜନମାନସକୁ ସ୍ପର୍ଶ କରିପାରିଛି। ବର୍ତ୍ତମାନ ବୈଜ୍ଞାନିକ ତଥ୍ୟ ଓ ତଥ୍ୟ ସାହିତ୍ୟର ବିଭିନ୍ନ ବିଭାଗ ଯଥା ପ୍ରବନ୍ଧ, କବିତା, ଗଳ୍ପ, ଉପନ୍ୟାସ, ନାଟକ ହେଲା ଜୀବନର କଳେବରରେ ସଭା ପାଇଁ ସାଧାରଣ ବ୍ୟକ୍ତିତ୍ୱ ନିକଟର ହୋଇପାରିଛି। ସାଧାରଣତଃ ପାଠଟିଏ ବିଜ୍ଞାନ ଭିତ୍ତିକ ସାହିତ୍ୟ ପଠନ କରିବା ସମୟରେ ବିଜ୍ଞାନର କ୍ଲିଷ୍ଟତାକୁ ଅନୁଭବ ନ କରି ଏହାକୁ ସହଜରେ ଗ୍ରହଣ କରିବାରେ ସକ୍ଷମ ହୋଇଛି ହେଲା। ତ ଦେଖନ୍ତୁ, ବୁଝନ୍ତୁ, ବୈଜ୍ଞାନିକ ତଥ୍ୟ ତତ୍ତ୍ୱର କ୍ଲିଷ୍ଟତାକୁ ସରଳ ଭାବରେ ଉପସ୍ଥାପନ କରିବା ମାନେ ତାର କଷ୍ଟଟାକୁ, ମାନେ ବୈଜ୍ଞାନିକ ତଥ୍ୟର ତାର ମାନେ କଷ୍ଟଟାକୁ କେମିତି ସରଳ ଭାବରେ ଉପସ୍ଥାପନ କରିବା। ଦେଖନ୍ତୁ, ଏଠି ଆପଣମାନେ ଲେଖିବେ। ତ ବିଜ୍ଞାନ ଭିତ୍ତିକ ସାହିତ୍ୟ ପ୍ରମୁଖ ସ୍ୱରୂପ ହେଉଛି ବିଜ୍ଞାନ ତଥ୍ୟ ଓ ତଥ୍ୟକୁ ସରଳ ଭାବରେ ବିଶ୍ଳେଷଣ କରିବା ହେଲା। ତ କାରଣ ବିଜ୍ଞାନ ପୂର୍ବରୁ ଯେଉଁ ଏକ ନିର୍ଦ୍ଦିଷ୍ଟ ପରିସୀମାରେ ଆବଦ୍ଧ ରହିଥିଲା, ଅର୍ଥାତ୍ କେବଳ ବିଜ୍ଞାନ ଗବେଷକମାନଙ୍କ ନିକଟରେ ରହିଥିଲା, ସେ ସୀମା ସହର ସହ ସରହଦରୁ ହେଲା ସରହଦରୁ ବାହାରି ଆସି କ୍ରମଶଃ ପ୍ରତ୍ୟେକ ବ୍ୟକ୍ତି ମାନସର ଆଦର ହୋଇପାରିଥିଲା। ତ ସାଧାରଣ ବ୍ୟକ୍ତିଟି ମଧ୍ୟ ବିଜ୍ଞାନର ଆବିଷ୍କାର, ଉଦ୍ଭାବନ ଏବଂ ପ୍ରୟୋଗାତ୍ମକ ଦିଗ ହେଲା ସମ୍ପର୍କରେ ଜାଣିବାର ସୁଯୋଗ ପାଇବାକୁ ସକ୍ଷମ ହେଲା। ତ ଯେପରି ଆଣ୍ଟିବାୟୋଟିକ୍ସ ହେଲା ଭଳି ଜଟିଳ ତତ୍ତ୍ୱ ସମ୍ବନ୍ଧରେ ସାଧାରଣ ବ୍ୟକ୍ତିଟି ଜାଣିବାରେ ଅକ୍ଷମ ଥିଲା। ତ ଏହା କ'ଣ, କେଉଁ କ୍ଷେତ୍ରରେ ପ୍ରୟୋଗ ହୁଏ ହେଲା, ଏହାର ପ୍ରତିଟି ଦିଗ ସମ୍ପର୍କରେ ଆସୁଥିବା ଜଟିଳ ପ୍ରଶ୍ନ ରାଜୀବର ସମାଧାନ କରିପାରିଥିଲା ପ୍ରଫେସର ଗୋକୁଳାନନ୍ଦ ହେଲା ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଆଣ୍ଟିବାୟୋଟିକ୍ସ। ଏଥିରେ ଆଣ୍ଟିବାୟୋଟିକ୍ସର ଆବିଷ୍କାର ପଦ୍ଧତି, ପ୍ରକ୍ରିୟା ଓ ଏହାର କେଉଁ କେଉଁ ରୋଗର ନିରାକରଣ ପାଇଁ ବ୍ୟବହୃତ ହୋଇ ମଣିଷ ସମାଜର କଲ୍ୟାଣ ସାଧନ କରୁଛି ଆଦିର ସବିଶେଷ ବିବରଣୀ ପ୍ରଦାନ କରାଯାଉଛି ହେଲା। ଠିକ୍ ସେହିପରି ପରମାଣୁ ସମ୍ପର୍କରେ ସରଳ ଭାବେ ବୁଝିବାକୁ ମିଳିଥାଏ ପ୍ରଫେସର ଶରତ କୁମାର ମହାନ୍ତିଙ୍କ ଆଟମରୁ କ୍ୱାଣ୍ଟମ୍ ପ୍ରବନ୍ଧ ସଂକଳନ। ତ ଦେଖନ୍ତୁ, ବିଜ୍ଞାନ ମାଧ୍ୟମରେ ଆମେ କିଭଳି ଭାବରେ ହେଲା ମାନେ ଯେଉଁ ଦୁଃଖଟାରୁ ସରଳ ଭାବରେ ଉପସ୍ଥାପନ କରିବା, ସେ ବିଷୟରେ ଆପଣମାନେ ଏଠି ଜାଣିପାରିବେ। ତ ଏବେ ଦେଖନ୍ତୁ, ଖ ନମ୍ବରରେ ବୈଜ୍ଞାନିକ ତଥ୍ୟ ପ୍ରାଞ୍ଜଳ ଓ ସ୍ପଷ୍ଟ ହୋଇଥାଏ ହେଲା। ପ୍ରାଞ୍ଜଳ ବା ସ୍ପଷ୍ଟ ମାନେ ସ୍ପଷ୍ଟ ମାନେ ସରଳ ଭାବରେ, ମାନେ ଯେପରି ପ୍ଲସ୍ ଦେଖନ୍ତୁ, ଏ ବିଜ୍ଞାନ ଏହା ବୁଝନ୍ତୁ, ବୈଜ୍ଞାନିକ ସାହିତ୍ୟ ସାଧାରଣତଃ ପାଠକଙ୍କ ଠାରୁ ଆରମ୍ଭ କରି ହେଲା ବୁଦ୍ଧିଜୀବୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବିଜ୍ଞାନର ପ୍ରମୁଖ ତଥ୍ୟ ତତ୍ତ୍ୱର ପ୍ରାଞ୍ଜଳ ସ୍ପଷ୍ଟୀକରଣ କରିବା ନିହାତି ଜରୁରୀ ହେଲା। ତ ଦେଖନ୍ତୁ, ଏଠି ଦେଖନ୍ତୁ, ତେଣୁ ଲେଖକ ଏହା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ, ନଚେତ୍ ସାଧାରଣ ପାଠକଟି ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱ ସମ୍ପର୍କରେ ବୁଝିପାରିବାର ଅବକାଶ ନଥାଏ। ତ ଦେଖନ୍ତୁ, ପ୍ରୟୋଗ ହେଉଥିବା ବୈଜ୍ଞାନିକ ଶବ୍ଦଗୁଡ଼ିକ ପ୍ରକୃତ ଅର୍ଥ ସରଳ ଭାବରେ ଉପସ୍ଥାପନ କରିବା ଉଚିତ, ରାଇଟ୍। ଯେପରି ଡକ୍ଟର ଦେବକାନ୍ତ ମିଶ୍ରଙ୍କ ବିଚିତ୍ର ଏକ ବିଶ୍ୱ ଲୋକପ୍ରିୟ ବିଜ୍ଞାନର ପୁସ୍ତକର ବିଶ୍ୱର ସୃଷ୍ଟି ସମ୍ପର୍କିତ ବହୁ ବୈଜ୍ଞାନିକ ହେଲା ତଥ୍ୟ ତତ୍ତ୍ୱର ଇଂରାଜୀ ଶବ୍ଦଗୁଡ଼ିକୁ ଓଡ଼ିଆ ପ୍ରକାଶ ହେଲା। ଦେଖନ୍ତୁ, ଏମିତି ପଏଣ୍ଟ ପଏଣ୍ଟ ଦେଇ ଆପଣମାନେ ଲେଖିବେ। ଓଡ଼ିଆ ପ୍ରକାଶ କରିବା ସହ ତାହାର ସଂଜ୍ଞା ସ୍ୱରୂପ ସରଳ ଭାବରେ ହେଲା ବିଶ୍ଳେଷଣ କରିଛନ୍ତି। ତ ଦେଖନ୍ତୁ, ବିଶ୍ଳେଷଣ କରୁଛନ୍ତି ଯେଉଁଟା କିରାଟୀୟ ବସ୍ତୁତ ବହିଷ୍କରଣ, ଯେଉଁଟାକି ଷ୍ଟ୍ରିଙ୍ଗ ଥିଓରି ପିତାସ୍ତତ୍ଵ ଯେ କହିଛନ୍ତି ଏହାକୁ। ଦେଖନ୍ତୁ, ଗ ନମ୍ବର ଆପଣମାନେ ଦେଖିପାରିବେ ହେଲା, ଗ ନମ୍ବରରେ ଦେଖିପାରିବେ, ପାରମ୍ପରିକ ଅନ୍ଧବିଶ୍ୱାସ ଜନିତ କୁସଂସ୍କାରକୁ କୁଠାଘାତ କରି ଏକ ସତ୍ୟ ବାସ୍ତବ ତଥ୍ୟ ପାଠକ ସମ୍ମୁଖରେ ଉପସ୍ଥାପନ କରିବା ବିଜ୍ଞାନ ଭିତ୍ତିକ ସାହିତ୍ୟର ମୂଳ ସ୍ୱରୂପ ହେଲା। ତ ଦେଖନ୍ତୁ, ଆପଣମାନେ ଏଇଟା ଲେଖିଦେବେ ଆପଣମାନେ ପଏଣ୍ଟ ପଏଣ୍ଟ କରି, କିନ୍ତୁ ମୁଁ ଆପଣଙ୍କୁ ଏହାର ନୋଟ୍ସ ମୁଁ ଆପଣଙ୍କୁ ଏଇଠି ଆପଣଙ୍କୁ ମୁଁ ଦେଇଛି। ଦେଖନ୍ତୁ ହେଲା, ଏଇଠି ଦେଖନ୍ତୁ ଏହାର ନୋଟ୍ସ ହେଲା। ଆପଣମାନେ ଏଇଟା ଫାଷ୍ଟ ଲେଖିବେ ପ୍ରଥମେ, ତାପରେ ଆପଣମାନେ ଏଇଠିରୁ କିଛି ଆପଣମାନେ ଏଡ଼୍ କରିବେ ହେଲା, ଏଇଠିରୁ କିଛି ଏଡ଼୍ କରିବେ। କିନ୍ତୁ ଆପଣମାନଙ୍କୁ ଫାଷ୍ଟ ଆପଣମାନେ ଯେଉଁଟା ମୁଁ ଆପଣଙ୍କୁ ପଢ଼େଇଲି ଏଇଟା ଦେଖିଦେବେ ହେଲା, ସାହିତ୍ୟର ଦୃଷ୍ଟିଭଙ୍ଗୀ ଯେକୌଣସି ଟିକେ ଟିକେ ଆପଣମାନେ ଦେଖିଦେବେ। କିନ୍ତୁ ଆପଣମାନଙ୍କୁ ଏଇଠି ଦେଖନ୍ତୁ ନୋଟ୍ସ ହେଲା, ଏଇ ନୋଟ୍ସ ଆପଣମାନେ ଲଙ୍ଗ କୋଶ୍ଚିନ୍ କିମ୍ବା ଯେକୌଣସି ଏଇଭଳିଆ କୋଶ୍ଚିନ୍ ଆସିଲେ ବିଜ୍ଞାନ ଭିତ୍ତିକ ଦୃଷ୍ଟିଭଙ୍ଗୀ ଲେଖିଲେ ଆପଣମାନେ ଲେଖିପାରିବେ ହେଲା। ତ ଦେଖନ୍ତୁ, ଏଇଠି ବିଜ୍ଞାନ ଭିତ୍ତିକ ସାହିତ୍ୟର ପ୍ରକାରଭେଦ ବିକାଶ ଧାରା ହେଲା। ତ ଏଇଠି ଦେଖନ୍ତୁ, ତ ଏଇଠି ଆପଣମାନେ ଲେଖନ୍ତୁ, ଏହାର ନୋଟ୍ ଡାଉନ୍ କରି ଲେଖନ୍ତୁ, ଯାହା ମୁଁ ଦେଖେଇଲି ତାହା ବି ଆପଣମାନେ କିଛି ଏଡ଼୍ କରିପାରିବେ। ଦେଖନ୍ତୁ, ତ ବିଜ୍ଞାନର ନୂଆ ନୂଆ ଉଦ୍ଭାବନ ଓ ଆବିଷ୍କାର ସମ୍ପର୍କ ସମସ୍ତ ତଥ୍ୟ ତତ୍ତ୍ୱକୁ ସାଧାରଣ ଲୋକମାନଙ୍କୁ ଜଣାଇବାର ପ୍ରୟାସରୁ ବିଜ୍ଞାନ ଭିତ୍ତିକ ସାହିତ୍ୟର ଦୃଷ୍ଟି ବିଜ୍ଞାନ ବିଭିନ୍ନ ଦିଗ, ମୁଖ୍ୟତଃ ପଦାର୍ଥ ବିଜ୍ଞାନ ହେଲା, ରସାୟନିକ ବିଜ୍ଞାନ ହେଲା, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ପରିବେଶ ବିଜ୍ଞାନ ଦେଖାଯାଉଥିବା ବିଭିନ୍ନ ତତ୍ତ୍ୱକୁ ଲେଖକମାନେ ସରଳ ଭାବରେ ବିଜ୍ଞାନ ସାହିତ୍ୟରେ ଅନ୍ତର୍ଭୁକ୍ତ କରିଥାନ୍ତି। ତ ଦେଖନ୍ତୁ, ଏଇଟା ଫାଷ୍ଟ ଲେଖିବେ, ହେଲା, ଲଙ୍ଗ କ୍ୱେଶ୍ଚିନ୍ ଏଇଟା ଲେଖିବେ ଫାଷ୍ଟ, ଯେଉଁଟା ବିଜ୍ଞାନ ଭିତ୍ତିକ ସାହିତ୍ୟ ମଧ୍ୟରେ ଦୃଷ୍ଟିଭଙ୍ଗୀ ହେଲା, ଏଇଟା ଲେଖିବେ। ଦେନ୍ ଦେଖନ୍ତୁ, 2 ନମ୍ବର ଆପଣମାନେ ଲେଖିପାରିବେ ଏମିତି, ହେଲା, ବିଜ୍ଞାନରେ ଜଟିଳ ତଥ୍ୟ ତତ୍ତ୍ୱକୁ ସାଧାରଣ ଲୋକମାନଙ୍କ ପକ୍ଷେ ବୁଝିବା ଅତ୍ୟନ୍ତ କଷ୍ଟସାଧକ ହୋଇପଡ଼େ। ତେଣୁ ସାହିତ୍ୟମାନେ ବିଭିନ୍ନ ବିଭାଗ, ଗଳ୍ପ, କବିତା, ପ୍ରବନ୍ଧ, ଉପନ୍ୟାସ, ନାଟକ, ଜୀବନ ସାହିତ୍ୟ ଓ ଆତ୍ମଜୀବନ ଭ୍ରମଣ କାହାଣୀ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ଅବଗତ କରାଇଥାନ୍ତି, ହେଲା। ତ ଏଠି ଦେଖନ୍ତୁ, ଚାପ୍ଟର 2ର ସାହିତ୍ୟ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ହେଲା, ପ୍ରଥମେ ଲେଖିବେ, ହେଲା, ଲଙ୍ଗ କ୍ୱେଶ୍ଚିନ୍, ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଯଦି ସେକେଣ୍ଡ ଚାପ୍ଟର ଆସୁଛି, ପ୍ରଥମେ ଏଇଭଳିଆ ଲେଖିବେ, ହେଡ଼ିଙ୍ଗସ୍ ଦେବେ, ହେଲା। ତ ସାଧାରଣତଃ ମନୁଷ୍ୟ ସମାଜରେ ମେରୁଦଣ୍ଡ ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତ ସାମ୍ପ୍ରତିକ ସମୟରେ ମନୁଷ୍ୟ ନିଜର ଆତ୍ମବିଶ୍ୱାସ, ବିଜ୍ଞାନ କୌଶଳ ଓ ପ୍ରଯୁକ୍ତି ବିଦ୍ୟାର ଧାରଣା ସମ୍ପର୍କରେ ବିଶେଷ ଅବଗତ ନଥିଲା। ସାହିତ୍ୟ ଓ ବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତ ସାହିତ୍ୟ ବ୍ୟତୀତ ବିଜ୍ଞାନର କଳ୍ପନା ଓ ଅବଶୂନ୍ୟ ହୁଏ, ତ କଷ୍ଟ ଅବସାଧ୍ୟ ହୁଏ, ତ କଷ୍ଟସାଧ୍ୟ। ବୈଜ୍ଞାନିକ ପ୍ରଣାଳୀକୁ ବର୍ତ୍ତମାନ ସମୟରେ ସହଜ ସୁଲଭ କରିବା ନିମନ୍ତେ ସାହିତ୍ୟ ଏକ ମାଧ୍ୟମ ଅଟେ, ରାଇଟ୍। ତ ଦେଖନ୍ତୁ, ତ ସାହିତ୍ୟରେ ହେଲା, ଆଉ ଟିକେ ରହିଲା, ଭିଡ଼ିଓଟିକୁ ଲାଷ୍ଟକୁ ଦେଖନ୍ତୁ, ଏହାର ଲଙ୍ଗ କ୍ୱେଶ୍ଚିନ୍ ଆପଣମାନେ ଲେଖିପାରିବେ ଏଇଭଳିଆ। ତ ସାହିତ୍ୟର ରୂପ ବିଜ୍ଞାନର ରୂପଠାରୁ ଖୁବ୍ ଅଲଗା, ହେଲା। ତ ସାହିତ୍ୟର ରୂପ ବିଜ୍ଞାନ ଠାରୁ ବହୁତ ଅଲଗା। ତ ସାହିତ୍ୟର ବିଭିନ୍ନ ବିଷୟ ଜାଣିବା ବାର ଆଗ୍ରହ ଥିବା ସମୟରେ ବିଜ୍ଞାନର ପ୍ରତ୍ୟେକ ବିଷୟରେ ଜାଣିବାର କୌତୂହଳ, ହେଲା, ଆମ ମନ ଭିତରେ ଉଙ୍କି ମାରିଥାଏ, ରାଇଟ୍। ତ ବିଜ୍ଞାନର ବିଷୟ ଜାଣିବା ବା ନିମନ୍ତେ ବିଭିନ୍ନ ଟେକ୍ନୋଲୋଜି ଜରୁରୀ, ତାହା ଭୁଲ, ହେଲା। ମାନେ ବିଜ୍ଞାନ ବିଷୟରେ ଜାଣିବା, ବିଭିନ୍ନ ଟେକ୍ନୋଲୋଜି ଜାଣିବା ଜରୁରୀ, ତାହା ଭୁଲ। କିନ୍ତୁ ସାହିତ୍ୟ ଏସବୁ ଉପରେ, ହେଲା, ସାହିତ୍ୟ ଉପରେ ବିଶ୍ୱାସ କରେ, କିନ୍ତୁ ବିଜ୍ଞାନ ଠାରୁ କମ୍, ହେଲା, ବିଜ୍ଞାନ ଠାରୁ କମ୍। ତ ବିଜ୍ଞାନ ଠାରୁ କମ୍। ତ ବିଜ୍ଞାନ ଯୁଗରେ ମନୁଷ୍ୟ ଅନେକ କଷ୍ଟ କାର୍ଯ୍ୟକୁ ଖୁବ୍ ସ୍ୱଳ୍ପ ସମୟରେ ସମାପ୍ତ କରିପାରୁଛି। ତ ବିଜ୍ଞାନ ଦୃଷ୍ଟିଭଙ୍ଗୀ ବେଦ କେବଳ ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ ସଫଳ ହୋଇଥାଏ ତାହା ନୁହେଁ। କାହିଁକି ନା ଜଣେ ବୈଜ୍ଞାନିକ ଯେତେବେଳେ କୌଣସି, ହେଲା, ଏକ ନୂତନ ବସ୍ତୁ ବା ପଦାର୍ଥ ଉଦ୍ଭାବନ କରିଥାଏ, ପରବର୍ତ୍ତୀ ସମୟରେ ଜଣେ ନୂତନ ବୈଜ୍ଞାନିକ, ହେଲା, ପରବର୍ତ୍ତୀ ସମୟରେ ନୂତନ ବୈଜ୍ଞାନିକ ପୂର୍ବ ବୈଜ୍ଞାନିକ ଛାଡ଼ି ଯାଇଥିବା ନୂତନ, ହେଲା, ତଥ୍ୟର ଅନୁସନ୍ଧାନ କରିବାରେ ଲାଗିପଡ଼େ। ପରିବେଶରେ ନିଜର ବା ନିଜ ପରିଶେଷରେ ନିଜ, ହେଲା, ତ ପରିଶେଷରେ ନିଜର ବା ନିଜସ୍ୱ ମୌଳିକ ଚିନ୍ତାଧାରା, ଦୃଷ୍ଟିଭଙ୍ଗୀ ଏବଂ ବିଭିନ୍ନ ଟେକ୍ନୋଲୋଜିର ବ୍ୟବହାର କରି ଏହାର ନିଷ୍କର୍ଷରେ ଉପନୀତ ହୋଇଥାଏ। ତ ଏତିକି ଆପଣମାନେ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦେବେ, ହେଲା। ଏତିକି ଦେଲା ପରେ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ, ବିଜ୍ଞାନର ଉପଯୋଗିତା। କ'ଣ କ'ଣ ସବୁ ଉପଯୋଗିତା ହୋଇଥାଏ ବିଜ୍ଞାନ ମାଧ୍ୟମରେ? ତ ବିଜ୍ଞାନର ସର୍ବଦା ସତ୍ୟାଶ୍ରୟୀ, ହେଲା, ବିଭିନ୍ନ ତତ୍ତ୍ୱର ଉପରେ ବିଶ୍ୱାସ କରୁଥିବା ବିଭାଗ ହେଉଛି ବିଜ୍ଞାନ, ରାଇଟ୍। କିନ୍ତୁ ସାହିତ୍ୟର ଦୃଷ୍ଟି ହେଉଥିବା ସମାଜର ଆଧାରିତ ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ, ହେଲା, ବର୍ଣ୍ଣ ବୈଷମ୍ୟ ମାଧ୍ୟମରେ ସାହିତ୍ୟ ଏକ ନୂତନ ତଥ୍ୟ ଉପସ୍ଥାପନ, ହେଲା, କରୁଥିବା ସମୟରେ ବିଜ୍ଞାନ ତାହାର ଦୃଷ୍ଟିଭଙ୍ଗୀ ଉପରେ ବିଶ୍ୱାସ କରୁଥାଏ, ହେଲା। ତ ଏତିକି ଆପଣମାନେ, ହେଲା, ଆପଣମାନେ ଏତିକି ଲେଖିଦେବେ, ଯାହାକି ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ଫାଷ୍ଟ ପ୍ରଥମେ ଦେବେ ଗୋଟେ ଇଣ୍ଟ୍ରୋଡକ୍ସନ୍, ହେଲା, ବିଜ୍ଞାନ ଭିତ୍ତିକ ଦୃଷ୍ଟିଭଙ୍ଗୀ ଗୋଟେ, ମାନେ ଏଠି ଦେଖିବେ, ହେଲା, ଏଠି ଦେଲା ପରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବେ। ତାପରେ ଯାଇକରି କିଛି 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 ଆପଣମାନେ ଯେଉଁ ଲେଖିବେ, ତାହେଲେ ଏଠିରୁ ଆପଣମାନେ ଏଡ଼୍ କରିକି ଲେଖିପାରିବେ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ଚାପ୍ଟର 2ର ଯେଉଁଟା ବିଜ୍ଞାନ ବିଷୟ ସାହିତ୍ୟରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭିଡ଼ିଓକୁ ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ନେକ୍ସଟ ଆମେ କେଉଁ ବିଷୟ, କେଉଁ ଟପିକ୍ ବିଷୟରେ ପଢ଼ିବା, ତାହା ଆମେ ନେଇକି ଆସିବା, ହେଲା। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଛି ଭିଡ଼ିଓ। ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏତିକି ଥିଲା ଭିଡ଼ିଓଟି, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।